ଗାଁ କାନ୍ଦୁଛି, ମଶାଣି ଖିଲି ଖିଲି ହସ ହସୁଛି। ଦିନକୁ ଦିନ ଜନଶୂନ୍ୟ ହେଉଛି ଗାଁ। ଏଠି ଲୋକ ଥିଲେ ବନ୍ଧୁବାନ୍ଧବରେ ଗାଁ ଦାଣ୍ଡ ନାଚି ଉଠୁଥିଲା। ଲୁଚକାଳି ଖେଳ ଜମୁଥିଲା। ପୁରୁଷ ମେଳିବାନ୍ଧି ଖେଳୁଥିଲା ତାସ ଖେଳ। ଏବେ ଖାଁ ଖାଁ ଲାଗୁଛି ଗାଁ। ପ୍ରତିଟି ଘରେ ନୀରବତାର ରାଜ। ଗାଁର ଯେଉଁଠିକି ଦେଖିଲେ ଖାଲି ବିଧବା ମହିଳା, ଆଉ କିଛି ଭିନ୍ନକ୍ଷମ, ଆଉ କିଛି ଶଯ୍ୟାଶାୟୀ, ଯେଉଁମାନେ ମୃତ୍ୟୁ ସହ କରୁଛନ୍ତି ଅବିରତ ସଂଗ୍ରାମ। ଆଉ ଏହି ଜୀବନ ଯୁଦ୍ଧରେ ଅନେକ ଶବ ହୋଇ ମଶାଣିରେ ଜଳି ସାରିଛନ୍ତି। 10 ବର୍ଷରେ 20ରୁ ଅଧିକ ମୃତ୍ୟୁ। ଶାନ୍ତ ପଡୁନି ଶ୍ମଶାନରେ ଜୁଇ। ଏ ହେଉଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଝିକିଡୋଙ୍ଗରୀ ଗାଁ। ଗାଁରେ ରହୁଥିଲେ 200 ଜଣ। ଗାଁରେ ଏହି ମଶାଣି ଦେଖିଲେ ଜଣାପଡୁଛି ଗାଁର ଯନ୍ତ୍ରଣା କ'ଣ। ଆଖି ସାମ୍ନାରେ ଆଖି ବନ୍ଦ କରି ଆପଣାର ଲୋକ ଶୋଇପଡୁଛନ୍ତି ଚିରନିଦ୍ରାରେ। ତେବେ ଏହାର କାରଣ ଜାଣିବା ପାଇଁ ଜଳ ଓ ପରିମଳ ବିଭାଗ କିଛିଦିନ ତଳେ ଗାଁରେ ନଳକୂପ ପାଣି ପରୀକ୍ଷା କରିଥିଲା। ଜଣାପଡ଼ିଲା ନଳକୂପ ପାଣିରେ ଫ୍ଲୋରାଇଡ୍, ଆଇରନ୍ ଓ ମାଗ୍ନେସିୟମ ଉପାଦାନ ଅଧିକ ରହିଛି, ଯାହା ଗ୍ରାମବାସୀଙ୍କ ପାଇଁ ବିଷ ସାଜୁଛି। ଯେଉଁ ପାଣି ଜୀବନ ବଞ୍ଚାଇବା ପାଇଁ ପିଉଛନ୍ତି, ସେହି ପାଣି ଜୀବନ ନେଇଯାଉଛି।
ଘର୍ ଦ୍ୱାର୍ ସବୁ ସପୁରୁନ୍ ହେଇକରି ଲୋକ୍ ବାକ୍ ସଜ୍ ବଜ୍ ହେଇକରି ଏନେ ତେନେ ଯାଇକରି ଗୋ ଆମେ କେନ୍ଦୁପତର୍ ଟୋଲି ଯାଉଁ, ମହୁଲ୍ ବେଟି ଯାଉଁ, ଲୋକର୍ ଭୂତି ଯାଉଁ, କୁଟା ଯାଉଁ, ଖାଉଁ। ଆରୁ ଇ ବେଲ୍କେ ନିକେନୁ ହାତ୍ ଗୋଡ଼୍ ଚଲ୍ବାର୍ ନି, କିଛି ନି। ନଲର୍ ପାଏନ୍ ଖାଲା କରି କେନ୍ ବନ୍ଧ ସାଗର୍ ନାଇଁ ଗଲେ ପାଏନ୍ ନି, କିଛି ନି। ଲୋକ୍ ଚିହ୍ନବାର୍ ଲୋକ୍ ବି ନେଇ ଚିହ୍ନବାର୍ ନା। ଦୁଃଖ ଧର୍ଲା ବୋଲିକରି ଏ ଗାଁକେ ଡରି ମରୁସତ୍ ଲୋକ୍, ମରି ଯାଉସତ୍ ବୋଲିକରି ଆସ୍ବାର୍ ନି, କିଛି ନେଇ ହେଲା ଓ।
20 ବର୍ଷ ତଲେ ଏ ଗାଁଟା ହସି ଖେଳି ଉଠୁଥିଲା। ସମସ୍ତେ ମା' ମାନେ, ଭାଇ ବନ୍ଧୁମାନେ ସମସ୍ତେ ମିଳିମିଶି ସୁନ୍ଦର କରି ଜୀବନଯାପନ କରୁଥିଲେ। କିନ୍ତୁ ବିଗତ 10-15 ବର୍ଷ ହେଇଗଲା ତ ପୁରା ଧୀରେ ଧୀରେ ପୁରା ଗାଁଟା ଜନଶୂନ୍ୟ ହେଇଯାଉଛି। ବେଶୀ କରି ବୋଲେ ଆମର ହେଲା ଏଠାରେ ପୁରା ବିଧବା ମାନେ ଏକା ରହୁଛନ୍ ନା, ଆର୍ ପୁରୁଷ ପିଲାମାନେ ପ୍ରାୟତଃ ମୃତ୍ୟୁବରଣ କରୁଛନ୍।
ଗାଁକୁ ଟିକେ ବିଶୁଦ୍ଧ ପାଣି ଯୋଗାଇବା ପାଇଁ ପ୍ରଶାସନ ନିକଟରେ ଅନେକ ଗୁହାରି କରିଛନ୍ତି ଏହି ଗାଁ ଲୋକେ। ହେଲେ ଶୁଣୁନି ପ୍ରଶାସନ କି ଏବେ ସୁଦ୍ଧା ପହଞ୍ଚି ପାରିନି ବିଶୁଦ୍ଧ ପାଣି। ଆଜି ଗାଁ ଜନଶୂନ୍ୟ। ଯେଉଁଆଡ଼େ ଦେଖିଲେ ନୀରବ ଆଉ ଉଦାସ ମୁହଁ ସାହାଯ୍ୟ ମାଗୁଛନ୍ତି। ଏହି ଗାଁ ଶ୍ମଶାନ ପାଲଟିବା ପୂର୍ବରୁ ରକ୍ଷା କରିବାକୁ ଗୁହାରି କରିଛନ୍ତି, ନଚେତ୍ ପରେ ଏହି ଗାଁରେ ଆଉ ଲୋକ ନଥିବେ। ସରକାରଙ୍କ ବିଫଳ ଯୋଜନା ଦେଖି ହସୁଥିବ ମଶାଣି। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।